କେନ୍ଦ୍ରାପଡ଼ାକୁ ମାଲବାହୀ ଟ୍ରେନ୍ ଗଡ଼ିଲା, କେବେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍? ମାର୍ଶାଘାଇରେ ଗୋଟିଏ ପଟେ ଟ୍ରେନ୍ ଚଳାଚଳ ନେଇ ଆନ୍ଦୋଳନ ହେଉଥିବା ବେଳେ ବିଜେଡି ପ୍ରେସମିଟ୍ କରି କେନ୍ଦ୍ର ସରକାରକୁ ଘେରିଛି। କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ କେନ୍ଦ୍ରାପଡ଼ାରେ ଏବଂ ମାର୍ଶାଘାଇରେ ଯାତ୍ରୀବାହୀ ଟ୍ରେନ୍ ଚାଲିପାରୁନି। ଏହାକୁ ନେଇ ରାଜ୍ୟର ଶାସକ ଦଳ କେନ୍ଦ୍ର ସରକାରକୁ ଘେରିଛି। ବିଜେଡି ଦାବି କରିଛି, କେନ୍ଦ୍ରାପଡ଼ାରେ ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଯାଉ। ବିଜେଡି ପ୍ରେସମିଟ୍ କରି କହିଛି ଯେ 29/9/2020ରୁ ହରିଦାସପୁର ପାରାଦୀପ 82 କିଲୋମିଟର ରେଳପଥରେ ମାଲବାହୀ ଟ୍ରେନ୍ ଚଳାଚଳ କରୁଛି। ନିୟମିତ 20ଟି ରେକ୍ ମାଲବାହୀ ଟ୍ରେନ୍ ଯାତ୍ରୀ ଚଳାଚଳ କରୁଛି। ତେବେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ପରୀକ୍ଷାମୂଳକ ଚଳାଚଳ ଶେଷ ହୋଇଥିଲେ ବି ଏହା ଚାଲିପାରିନି। ଆଉ ବିନା ମୂଲ୍ୟରେ ଜମି ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ହେଲେ ଏହାପରେ ବି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନ କରିବା ନେଇ ବିଜେଡି ଅସନ୍ତୋଷ ପ୍ରକାଶ କରିଛି।
କେନ୍ଦ୍ରାପଡ଼ାବାସୀ ଅପେକ୍ଷା କରିଛନ୍ତି କେମିତି ଟ୍ରେନ୍ ଲାଇନ୍ ଚାଲୁ ହେବ। ମୋର ଅନୁରୋଧ, ଗୋଟେ ବର୍ଷ ହେଲାଣି ଚାଲିଲାଣି ଏବଂ ତା ଭିତରେ ମୋର ଯେତିକି ଖବର, ପ୍ରାୟ ଇମ୍ପୋର୍ଟେଡ୍ କୋଲ୍ ଏବଂ ନର୍ମାଲ କୋଲ୍ ପାଖାପାଖି 15,000 କୋଟି ଟଙ୍କାର କୋଲ୍ ଯିବା ସରିଲାଣି। ତା ଦେହରେ ଯେଉଁମାନେ ଅଛନ୍ତି, ଏସ୍ପିଭିରେ ଅଛନ୍ତି, ସେମାନେ ତାର ଲାଭାଂଶ ପାଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀ କ'ଣ ପାଉଛନ୍ତି? କେବେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ? ଏ ସମ୍ପର୍କରେ ଆମକୁ ଆଉ ଅନ୍ଧାରରେ ରଖିବା ଅନୁଚିତ ଏବଂ ଏ ଜିନିଷକୁ କେନ୍ଦ୍ର ସରକାର କାଜୁଆଲି, ଖାମଖିଆଲି ଢଙ୍ଗରେ ନ ନେଇକରି ଠୋସ୍ ଭାବରେ କୁହନ୍ତୁ, ୟେସ୍, ଏଇ 15 ଦିନ ଭିତରେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ, ଏଇ ମାସେକ ଭିତରେ ଟ୍ରେନ୍ ଚଳାଚଳ ହେବ।
ଏ ଦାବି ଏକ ଜନଦାବି, ଜନସମସ୍ୟାକୁ ନେଇକିନା ଏବଂ ଏଥିରେ ତୁରନ୍ତ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ବିଭାଗ ଏଥିରେ ଗୁରୁତ୍ୱ ଦେଇକିନା ଯଥାଶୀଘ୍ର ରେଳ ପ୍ୟାସେଞ୍ଜର ଟ୍ରେନ୍ ଚଲାଇବାର ବ୍ୟବସ୍ଥା କରିବେ, ନତୁବା ଏ ଜନ ଅସନ୍ତୋଷ ସମଗ୍ର ଜିଲ୍ଲାକୁ ବ୍ୟାପକତର ହେବ।